ଆଜି ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ସାମାଜିକ ଏବଂ ପରିବେଶ ସଂଗଠନ ପକ୍ଷରୁ ସମାଗଳ ଉପକାରାଗାରରେ ବୃକ୍ଷରୋପଣ ଓ କାରାଗାରକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କକୁ ସଫେଇ କରାଯାଇଥିଲା। ଏହି ସଂଗଠନର କର୍ମକର୍ତ୍ତାଗଣ କୁଜଙ୍ଗ ବ୍ଲକ ବିଡିଓ ଓ ବ୍ଲକ ଚେୟାରମ୍ୟାନଙ୍କୁ ଭେଟି ସ୍ୱଚ୍ଛତା ହିଁ ସେବା ଅଭିଯାନ ବିଷୟରେ ଆଲୋଚନା କରିଥିଲେ। ସଂଗଠନର କର୍ମକର୍ତ୍ତାମାନେ କୁଜଙ୍ଗ ମେଡିକାଲରେ ଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ସେମାନଙ୍କୁ ଫଳ ବଣ୍ଟନ କରିଥିଲେ। ଶେଷରେ ବଜାରରେ ଥିବା ଅସହ୍ୟ ବୃଦ୍ଧମାନଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଇ ସେମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଶେଷରେ ସମାଗଳଠାରେ ଥିବା କାର୍ଯ୍ୟାଳୟରେ ସାମାଜିକ ଏବଂ ପରିବେଶ ସଂଗଠନର ସଭାପତି ତଥା ଯୁବ ସମାଜସେବୀ ପ୍ରମୋଦ କୁମାର ବାରିକ ଜରିଆରେ ଏକ ସଭା କରାଯାଇଥିଲା। ଏହି ସଭାରେ କର୍ମକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ ଓ ସମାଜସେବୀ ମାନସ ରଞ୍ଜନ ପରିଡ଼ା ସାନ୍ତ୍ୱନାମୂଳକ ବକ୍ତବ୍ୟ ଦେଇ କହିଥିଲେ, ଏହି ସଂଗଠନ କିପରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା ଭିନ୍ନକ୍ଷମ ଓ ଅସହାୟ ଲୋକମାନଙ୍କୁ କିପରି ସେବା ଯୋଗାଇ ଦିଆଯିବ, ତାହା ସଂଗଠନ ଆଗାମୀ ଦିନରେ ଲକ୍ଷ୍ୟ ରଖିଛି।
ଚାଲ ଚାଲ।
ସଂଗ୍ରାମ କିଶୋର ରାଉତରାୟ, ସାମାଜିକ ପରିବେଶ ସୁରକ୍ଷା ସଂଗଠନର କର୍ମକର୍ତ୍ତା। ଆଜି ଗାନ୍ଧୀ ଜୟନ୍ତୀ, କାଲି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ସଂଗଠନର 2 ଦିନିଆ ପ୍ରୋଗ୍ରାମ ହେଇଛି। ଆଜି ପ୍ରଥମେ ଆଗେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ପରେ ମେଡ଼ିକାଲ ସଫେଇ କାର୍ଯ୍ୟ କରାଯାଇଥିଲା। ମେଡ଼ିକାଲ ସଫେଇ କରାଯାଇଥିଲା ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ, ଅସହାୟ ଲୋକଙ୍କୁ ବି ଫଳ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏ ସଂଗଠନ ସବୁ ଯୁବପିଢ଼ିଙ୍କୁ ଧରିକିରି ବହୁତ ଉନ୍ନତିକର କାର୍ଯ୍ୟ କରିବ ଏବଂ ଅସହାୟ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ କୁଜଙ୍ଗ ବ୍ଲକ ନୁହଁ, ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାରେ ଏ ସଂଗଠନ ନିଶ୍ଚିତ ରୂପେ ନାଁ କରିବ ବୋଲି ଆମେ ଆଶାବାଦୀ ରଖିଛୁ।
ମାନସ ରଞ୍ଜନ ପରିଡ଼ା।
କ'ଣ ରହିଛି ସଂଗଠନର ଲକ୍ଷ୍ୟ?
ସଂଗଠନର ଉପଦେଷ୍ଟା। ଆମର ଏଇ ଯେଉଁ ଅନୁଷ୍ଠାନ ତିଆରି କରାଯାଇଛି ବା ଆମେ ଯେଉଁ ଆଭିମୁଖ୍ୟ ନେଇକରି ଅନୁଷ୍ଠାନ ତିଆରି କରୁଛୁ, ଆମେ ଯେତିକି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ସଭ୍ୟ ସଭ୍ୟମାନେ ଅଛନ୍ତି, ସମସ୍ତେ ଗୋଟେ ଆନ୍ତରିକ ସହକାରେ ଗୋଟେ ମନ ସାମାଜିକ ଚେତନା ଜାଗ୍ରତ କରିବା ସହିତ ଆମେ ସାମାଜିକର ନୈତିକ ଦାୟିତ୍ୱ ଭାବେ ଆମେ ସାମାଜିକ ସ୍ଥିତି ଅନୁସାରେ ଆମେ ସବୁ ବର୍ଗର ଲୋକମାନଙ୍କୁ ସହାୟତା କେମିତି ଲାଗିପାରିବୁ, ଆମେ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏବଂ ଆମେ ଆଶା କରିଛୁ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ନେଇ ବା କର୍ମକର୍ତ୍ତାମାନଙ୍କୁ ନେଇ ସାମାଜିକ ବିକାଶ, ସାଧାରଣ ଲୋକଙ୍କର, ସାଧାରଣ ବର୍ଗ ଲୋକଙ୍କର ଯେଉଁ ଚଳଣି ଅଛି, ଯେଉଁ ସମସ୍ୟା ଅଛି, ଆମେ ତାଙ୍କ ସହିତ ସାମିଲ ହୋଇ ସାମାଜିକ ମଙ୍ଗଳ କରିବା ପାଇଁ ଆମେ ଚେଷ୍ଟିତ ରହିବୁ। ତୃତୀୟ କଥା ହେଉଛି, ଆମେ ସର୍ବପ୍ରଥମେ ଗୁରୁତ୍ୱ ଦେଇଛୁ ଅସହାୟ, ବିକଳାଙ୍ଗ ଏବଂ ଦରିଦ୍ର ଭୁକ୍ତ ଥିବା ଲୋକମାନଙ୍କ ସହାୟତାରେ ଏ ସଂଗଠନ ସର୍ବଦା ଲାଗି ରହିବ। ଆଜି ମଧ୍ୟ ଆମେ ତାର ଶୁଭାରମ୍ଭ କରିଛୁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ କିଛି ସାମାଜିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟା ସ୍ୱଚ୍ଛତା ପରିବେଶ ଉପରେ ଆମେ ଆଜି ମେଡ଼ିକାଲ ସଫାଇ ହେଉ ବା ରୋଗୀମାନଙ୍କର ଫଳ ବଣ୍ଟନ ହେଉ ଏବଂ ଆମର ବୃକ୍ଷରୋପଣ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। କାଲି ମଧ୍ୟ ଆଉ କିଛି ପ୍ରୋଗ୍ରାମ ଗାନ୍ଧୀ ଜୟନ୍ତୀରେ ରଖିଛୁ ଯେ ଅସହାୟ ଲୋକଙ୍କୁ କିଛି ପ୍ରତି ପଞ୍ଚାୟତରୁ କିଛି ଲୋକଙ୍କୁ ଭେଟି ତାଙ୍କୁ ଆମେ ସହାୟତା ପ୍ରଦାନ କରିବୁ। ତା ସହିତ ଆଗାମୀ ଲକ୍ଷ୍ୟରେ ଆମେ କେମିତି ଆମର ଏ ଅନୁଷ୍ଠାନ ଆଗକୁ ଯିବ, ଆମେ ସମସ୍ତ ଲୋକଙ୍କ ସହାୟତାରେ ଆମେ ଆସିପାରିବୁ, ସେ ହିଁ ଆମର ଆଶା। ଏବଂ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଲୋକଙ୍କୁ ନିବେଦନ କରିବୁ, ଆମ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ସାମିଲ ହୁଅନ୍ତୁ। ଆମେ ଆମ କାର୍ଯ୍ୟ ଦ୍ୱାରା ଆଗେଇ ନେଇ ଚାଲିବୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।